ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ରୀ। ଭେଣ୍ଟିଲେଟରରେ 3 ଦିନ ମୃତ୍ୟୁ ସହ ସଂଘର୍ଷ କରି ଆଖି ବୁଜିଲେ ସୌମ୍ୟାଶ୍ରୀ। ଏମ୍ସରେ ବିଳମ୍ବିତ ରାତିରେ ହେଲା ଶବ ବ୍ୟବଚ୍ଛେଦ। ଶେଷକୃତ୍ୟ ସମ୍ପନ୍ନ ପାଇଁ ବାଲେଶ୍ୱର ଭୋଗରାଇ ଅଭିମୁଖେ ମୃତ ଶରୀର। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। କହିଲେ, ସମସ୍ତ ଦୋଷୀଙ୍କୁ ଦିଆଯିବ କଠୋରରୁ ଅତି କଠୋର ଦଣ୍ଡ। ବିଳମ୍ବିତ ରାତିରେ ଏମ୍ସରେ ହାଇ ଡ୍ରାମା। ରାତି ଅଧରେ ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରି କଂଗ୍ରେସ ଓ ବିଜେଡିର ଧାରଣା। ମହାପ୍ରୟାଣ ଗାଡ଼ି ଆଗରେ ଧାରଣା ଦେବାରୁ ଜୋର ଜବରଦସ୍ତି ଉଠାଇ ନେଲା ପୋଲିସ। ସୁରକ୍ଷାକର୍ମୀ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି। ବ୍ରହ୍ମପୁରରେ ପୁଣି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ମହିଳାଙ୍କ ଘରୁ ସୁନାଗହଣା ଲୁଟ୍। ସ୍ୱାମୀଙ୍କ ସହ ଆସିଥିବା 3 ବ୍ୟକ୍ତି ନିଶା ଇଞ୍ଜେକ୍ସନ ଦେଇ କଲେ ଦୁଷ୍କର୍ମ। ଅଭିଯୋଗ ପାଇଁ ଗଲାବେଳେ ଅଚେତ ହୋଇପଡ଼ିଥିଲେ ପୀଡ଼ିତା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି ପୃଥିବୀ ପୃଷ୍ଠକୁ ଫେରିବେ ଶୁଭାଂଶୁ ଶୁକ୍ଳା। ଗତକାଲି ଅପରାହ୍ନରେ ମହାକାଶ ଷ୍ଟେସନରୁ ସ୍ପେସ୍ ଏକ୍ସ ଡ୍ରାଗନରେ ଯାତ୍ରା ଆରମ୍ଭ କରିଛନ୍ତି 4 ମହାକାଶଚାରୀ। 22 ଘଣ୍ଟାର ଯାତ୍ରା ପରେ ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବା ସମ୍ଭାବନା। 18 ଦିନର ରହଣି ଭିତରେ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ। ଆଜି କଟକ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଭେନ୍ସାର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପୁନଃ ଉନ୍ନତିକରଣର କରିବେ ଶିଳାନ୍ୟାସ। ଅପରାହ୍ନରେ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ଏବଂ ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 12 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ବଡ଼ ବର୍ଷା ହେଲେ ମୁକାବିଲା ପାଇଁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ।